ନାସା ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ନେଇ ମହାକାଶଯାନ ପୃଥିବୀ ଅଭିମୁଖେ ଯାତ୍ରା କରିଛି। କିନ୍ତୁ ସୁନିତାଙ୍କ ଅବତରଣ ଏତେ ସହଜ ହେବ ନାହିଁ। ଦର୍ଶକ ବନ୍ଧୁ, ଗୋଟିଏ ଭୁଲ ସୁନିତାଙ୍କର ସମ୍ପୂର୍ଣ୍ଣ ମହାକାଶଯାନକୁ ନଷ୍ଟ କରିପାରେ। ସୂଚନା ଥାଉ କି, ଯେତେବେଳେ ଏକ ମହାକାଶଯାନ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରେ, ଏହାର ଗତି କ୍ରମଶଃ ହ୍ରାସ ପାଇଥାଏ। କ'ଣ ରହିଛି ଲ୍ୟାଣ୍ଡିଂ ପ୍ରକ୍ରିୟା? ସୁନିତା ୱିଲିୟମ୍ସ ଆମେରିକାର କେଉଁ ଜାଗାରେ ଲ୍ୟାଣ୍ଡିଂ କରିବେ, କେତେବେଳେ ଲ୍ୟାଣ୍ଡିଂ କରିବେ, ସମ୍ପୂର୍ଣ୍ଣ ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନମସ୍କାର, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଜାଗ୍ରତ ଓଡ଼ିଆ ନ୍ୟୁଜ୍। ବିଶେଷଜ୍ଞମାନଙ୍କ ମତରେ ଯେତେବେଳେ ଏକ ମହାକାଶଯାନ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରେ, ଏହାକୁ ପୂର୍ଣ୍ଣ ପ୍ରବେଶ କୁହାଯାଏ। ଏହାକୁ ସବୁଠାରୁ କଷ୍ଟକର ସମୟ ବୋଲି ବିବେଚନା କରାଯାଏ। ପୁନଃ ପ୍ରବେଶ ସମୟରେ ଡ୍ରାଗନ କ୍ୟାପସୁଲ ଗତି ହ୍ରାସ କରିବାକୁ ଲାଗେ। ଏପରି ପରିସ୍ଥିତିରେ ଯଦି ମହାକାଶଯାନର କୋଣ ପରିବର୍ତ୍ତନ ହୁଏ, ତେବେ ଘର୍ଷଣ ଯୋଗୁଁ ଏହାର ତାପମାତ୍ରା ବୃଦ୍ଧି ପାଇପାରେ। କୁହାଯାଉଛି ଯେ ଏହି ସମୟ ମଧ୍ୟରେ ମହାକାଶଯାନ ଭିତରେ ତାପମାତ୍ରା 1500 ଡିଗ୍ରୀ ସେଲସିୟସରୁ ଅଧିକ ରହିଥାଏ। ଯଦି ଏପରି ଘଟେ, ତେବେ ଉତ୍ତାପ ମହାକାଶଯାନକୁ ପୋଡ଼ି ଦେଇପାରେ, ଯାହାଫଳରେ ମହାକାଶଚାରୀମାନଙ୍କର ଜୀବନ ମଧ୍ୟ ବିପଦରେ ପଡ଼ିପାରେ। ମହାକାଶରେ ଡ୍ରାଗନର ସର୍ବନିମ୍ନ ଗତି ବର୍ତ୍ତମାନ ଘଣ୍ଟା ପ୍ରତି 28,000 କିଲୋମିଟର ରହିଛି। ପୁନଃ ପ୍ରବେଶ ସମୟରେ ଡ୍ରାଗନ କ୍ୟାପସୁଲର ଗତି ହ୍ରାସ ପାଇବା ଆରମ୍ଭ ହେବ। ଏହି କାରଣରୁ ମହାକାଶଚାରୀମାନେ ମହାକାଶରୁ ପୃଥିବୀକୁ ଫେରିବା ସମୟକୁ ସବୁଠାରୁ କଷ୍ଟକର ସମୟ ବୋଲି ବିବେଚନା କରିଥାନ୍ତି। ଏହି ସମୟ ମଧ୍ୟରେ ଯଦି ମହାକାଶଯାନଟି ଏକ କୋଣରୁ ସୃଷ୍ଟି କରେ, ତେବେ ମହାକାଶଯାନର ଘର୍ଷଣ ବହୁତ ବୃଦ୍ଧି ପାଇଯିବ। ପ୍ରଚୁର ତାପ ସେଥିରୁ ସୃଷ୍ଟି ହେବ। ଯଦି ଏହା ପୃଥିବୀର ବାୟୁମଣ୍ଡଳକୁ ସହଜରେ ଅତିକ୍ରମ କରିବ, ତେବେ ମହାକାଶଯାନଟି ସହଜରେ ସମୁଦ୍ରରେ ଅବତରଣ କରିପାରିବ। ଡ୍ରାଗନ ବା ମହାକାଶଯାନର କ'ଣ ରହିଛି ସୁରକ୍ଷା? ଡ୍ରାଗନରେ ରହିଛି ଚାରୋଟି ସୁରକ୍ଷିତ ବୈଶିଷ୍ଟ୍ୟ। ଲଞ୍ଚ ଏବର୍ଟ ସିଷ୍ଟମକୁ କ୍ରୁ ରକେଟ ଠାରୁ ଅଲଗା କରିଥାଏ। ଅସୁବିଧା ହେଲେ ଏହା କାମରେ ଆସିଥାଏ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଅତ୍ୟଧିକ ଉତ୍ତାପରୁ ସୁରକ୍ଷା ଦେବା ପାଇଁ ଥର୍ମାଲ ପ୍ରୋଟେକ୍ସନ ସିଷ୍ଟମ ସହାୟକ ହୋଇଥାଏ। ପୁନଃ ପ୍ରବେଶ ସମୟରେ ଏହା ମଧ୍ୟ ସହଯୋଗ ହୋଇଥାଏ। ତୃତୀୟ କଥା ହେଉଛି, ଅଟୋନମସ୍ ଅପରେସନ, ନିଜେ କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାଏ। ଡ୍ରାଗନ ସିଷ୍ଟମର ଅଟୋମେଟିକ୍ ସିଷ୍ଟମ ଲାଗିଛି। ଅଟୋମେଟିକ୍ ସିଷ୍ଟମ ଦ୍ୱାରା ଅପରେସନ କାର୍ଯ୍ୟ ନିଜେ ନିଜେ କରିବ। ଏହା କ୍ୟାମେରା, ଜିପିଏସ୍, ରାଡାର ସହିତ ସଜ୍ଜିତ ହୋଇ ରହିଛି। ଚତୁର୍ଥ କଥା ହେଉଛି, ନିଆଁରୁ ରକ୍ଷା ପାଇବା ପାଇଁ ସୁଟ୍ ସିଟ୍ ସିଷ୍ଟମ ବେଶ ପ୍ରଭାବଶାଳୀ ହୋଇଥାଏ, ଯାହା ତାପମାତ୍ରାକୁ ହ୍ରାସ କରିଥାଏ। ଦର୍ଶକ ବନ୍ଧୁ, ଯଦି ସବୁକିଛି ବୈଜ୍ଞାନିକ ଯୋଜନା ଅନୁଯାୟୀ ଠିକ୍ଠାକ୍ ହୁଏ, ତାହେଲେ ବୁଧବାର ଭାରତୀୟ ସମୟ 3ଟା ବାଜି 27 ମିନିଟ୍ ପାଖାପାଖି ସମୟରେ ପୃଥିବୀରେ ଅବତରଣ କରିବେ ସୁନିତା। ଆମେରିକାର ଫ୍ଲୋରିଡା ଉପକୂଳ ସମୁଦ୍ରରେ ଅବତରଣ କରିବ ସ୍ପେସ୍ କ୍ରାଫ୍ଟ। ମହାକାଶରୁ ବାହାରିବା ପରେ ଦୀର୍ଘତମ 17 ଘଣ୍ଟାର ଯାତ୍ରା ପରେ ପୃଥିବୀରେ ପହଞ୍ଚିବେ ସୁନିତା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଛାଡ଼ି ସୁନିତା ୱିଲିୟମ୍ସକୁ ନେଇ ଆସୁଥିବା ଡ୍ରାଗନ ସ୍ପେସ୍ କ୍ରାଫ୍ଟ ବର୍ତ୍ତମାନ ଘଣ୍ଟା ପ୍ରତି 27,000 କିଲୋମିଟରରୁ 28,000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ଗତି କରୁଛି। ପ୍ରାୟ 423 କିଲୋମିଟର ଯାତ୍ରା କରିବା ପରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ କ୍ରୁ 9। ଆଉ ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ହିଁ ଆରମ୍ଭ ହେଇଯିବ ଅଗ୍ନି ପରୀକ୍ଷା। ବାୟୁ ସହ ଘର୍ଷଣ ହୋଇ ବାହାରୁ ଏକ ଅଗ୍ନିପିଣ୍ଡୁଳା ପାଲଟିଯିବ। ଠିକ୍ ଆକାଶରୁ ଜଳନ୍ତା ଉଲ୍କା ପିଣ୍ଡ ଖସିବା ଭଳି ପୃଥିବୀ ଆଡ଼କୁ ଗତି କରିବ ରକେଟ। ଯେତେବେଳେ ଏହା ବାୟୁମଣ୍ଡଳ ମଧ୍ୟକୁ ପୁନଃ ପ୍ରବେଶ କରିବାର ନିକଟତର ହୋଇଯିବ, କ୍ରୁ ଡ୍ରାଗନ ଯେତେବେଳେ ବାୟୁମଣ୍ଡଳ ସହ ଘର୍ଷଣରେ ସୃଷ୍ଟି ହେବ, ତୀବ୍ର ତାପକୁ ସହ୍ୟ କରିବା ପାଇଁ ନିଜର ତାପମାତ୍ରାକୁ ଅଧିକ ନିର୍ଗତ କରି ତଳକୁ ଯିବାକୁ ଚାପ ସୃଷ୍ଟି କରିବ। ଯେତେବେଳେ ପୃଥିବୀର ବାୟୁମଣ୍ଡଳରେ ପୁନଃ ପ୍ରବେଶ କରିପାରିବ, ଏହି ଅବତରଣକୁ ଆହୁରି ଧୀର କରିବା ପାଇଁ ପ୍ରାୟ 6000 ଫିଟ ଉପରୁ ଚାରୋଟି ପାରାଚୁଟ୍ ନିୟୋଜିତ କରିବ। ଆଉ ପାରାସୁଟ୍ ଦ୍ୱାରା ସତର୍କତା ସହିତ ଫ୍ଲୋରିଡା ଉପକୂଳରେ ଏକ ସୁରକ୍ଷିତ ସ୍ଥାନରେ ଅବତରଣ କରିବ ସ୍ପେସ୍ କ୍ରାଫ୍ଟ। ଦର୍ଶକ ବନ୍ଧୁ, କହି ରଖୁଛୁ, ଦୀର୍ଘ 9 ମାସ 13 ଦିନ ପରେ ପୃଥିବୀରେ ପ୍ରଥମ ଥର ପାଇଁ ପାଦ ରଖିବା ପାଇଁ ଯାଉଛନ୍ତି ସୁନିତା, ଯେଉଁ ମୁହୂର୍ତ୍ତକୁ ବର୍ତ୍ତମାନ ସାରା ବିଶ୍ୱ ଚାତକ ଭଳି ଚାହିଁ ରହିଛି। କିନ୍ତୁ ଏହି ପ୍ରତ୍ୟାବର୍ତ୍ତନ ମିଶନ ସେତେ ସୁରକ୍ଷିତ ନୁହେଁ ଯେତେ ଏହା ଉପରକୁ ଲାଗୁଛି। ସ୍ପେସ୍ କ୍ରାଫ୍ଟଟି ପୃଥିବୀ ମଧ୍ୟକୁ ସଫଳ ଭାବେ ପ୍ରବେଶ କରିବା, ବାୟୁମଣ୍ଡଳ ସହ ଘର୍ଷଣ ବେଳେ ସୃଷ୍ଟି ଚାପରୁ ନିଜକୁ ରୋକିବା ଏବଂ ସବୁଠାରୁ ବଡ଼ ବିଷୟ ହେଉଛି ଠିକ୍ ସମୟରେ ପାରାସୁଟ୍ ଖୋଲିବା, ଯାହା ଏହି ପ୍ରକ୍ରିୟା ପାଇଁ ଏକ ବଡ଼ ବଡ଼ ଘାଟି। ତେଣୁ ଏହାକୁ ନେଇ ବୈଜ୍ଞାନିକ କହିବା ଅନୁଯାୟୀ, ଯଦି ବାୟୁମଣ୍ଡଳରେ ପୁନଃ ପ୍ରବେଶ ସମୟରେ ସଠିକ୍ ଦିଗ ଏବଂ ସ୍ପିଡ୍ ସହ ପ୍ରବେଶ କରିବା ଦରକାର। ଯଦି ଏହା ନିର୍ଦ୍ଦିଷ୍ଟ ଚାପ ନ ପକାଇ ପାରେ, ତାହେଲେ ସ୍ପେସ୍ କ୍ରାଫ୍ଟଟି ସମ୍ପୂର୍ଣ୍ଣ ଦୁର୍ଘଟଣାଗ୍ରସ୍ତ ହୋଇପାରେ। ଯଦି ବି ଏହା ସଠିକ୍ ଭାବେ କ୍ରିୟାଶୀଳ ହୋଇଗଲା ଆଉ ପୂର୍ବ ସମୟରେ ମହାକାଶରୁ ଫେରିବା ପରେ ସୁନିତା ୱିଲିୟମ୍ସ ଏବଂ ତାଙ୍କର ସାଥୀ ବୁଚ୍ ୱିଲିୟମଙ୍କର ସ୍ୱାସ୍ଥ୍ୟ, ଜୀବନ ସବୁଠୁ ବେଶୀ ପ୍ରଭାବିତ ହେବ।
କାରଣ ପୃଥିବୀର ଗୁରୁତ୍ୱାକର୍ଷଣ ସହିତ ଆଡଜଷ୍ଟମେଣ୍ଟ କରିବା ସେମାନଙ୍କ ଶରୀରର କିଛି ସମୟ ନେବ। ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲିୟମ୍ସଙ୍କ ପାଦ 9 ମାସ 13 ଦିନ ମହାକାଶରେ ରହିବା ଯୋଗୁଁ ଏକ ନବଜାତ ଶିଶୁର ପାଦ ଭଳି ହୋଇଯାଇଥିବ। ସେମାନେ ମାଂସପେଶୀ ମଧ୍ୟ ଦୁର୍ବଳ ହୋଇଯାଇଥିବ। ଉଭୟ ମହାକାଶଚାରୀ ରକ୍ତହୀନତାର ପୀଡ଼ିତ ହୋଇପାରନ୍ତି। ତାଙ୍କର ହୃଦୟ, ମନ ମଧ୍ୟ ସ୍ୱାଭାବିକ ରହିବ ନାହିଁ। ତେଣୁ ପୃଥିବୀରେ ଚଳିବା ଏତେ ସହଜ ହେବ ନାହିଁ ଯେମିତି ନବଜାତ ଶିଶୁଟିଏ ହୋଇଥାଏ, କାରଣ ମହାକାଶଚାରୀଙ୍କର ପାଦ ନବଜାତ ଶିଶୁର ପାଦ ପରି ନରମ ଥାଏ। ଯେତେବେଳେ ଜଣେ ମଣିଷ ପୃଥିବୀରେ ଚାଲିଥାଏ, ପାଦକୁ ଗୁରୁତ୍ୱାକର୍ଷଣ ଏବଂ ଘର୍ଷଣ ଆକାରରେ ପ୍ରତିରୋଧର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯାହା ଯୋଗୁଁ ପାଦ ତଳ ଚର୍ମ ଘନ ହୋଇଥାଏ। ତେବେ କୁହାଯାଉଛି, ପୁଣି ଥରେ ଖାପ ଖୁଆଇବା ପାଇଁ ମହାକାଶଚାରୀଙ୍କୁ ମାସରୁ ଅଧିକ ସମୟ ଲାଗିପାରେ। ଏଥିପାଇଁ ବଳ ସେମାନଙ୍କୁ ସ୍ୱତନ୍ତ୍ର ବ୍ୟାୟାମ ଏବଂ ଖାଦ୍ୟ ସହ ଆଡଜଷ୍ଟ ହେବାକୁ ପଡ଼ିବ। ଗତ ବର୍ଷ ଜୁନ୍ 5 ତାରିଖରେ ବୋଇଂର ଷ୍ଟାର ଲାଇନର ମହାକାଶଯାନର ପ୍ରଥମ କ୍ରୁ ପରୀକ୍ଷଣ ଭାବେ ମହାକାଶ ଉଡ଼ାଣ ଭରିଥିଲେ ୱିଲିୟମ୍ସ ଏବଂ ତାଙ୍କ ସାଥୀ ବଚ୍ ୱିଲିୟମ। ହେଲେ ଷ୍ଟାର ଲାଇନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାତ୍ର 8 ଦିନର ଯାତ୍ରା ପରେ 9 ମାସ 13 ଦିନ ପରିଣତ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଦେଶ ବିଦେଶର ଏମିତି ଖବର ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ।